ଯାହା ପାଇଁ ସ୍ୱେଚ୍ଛାକୃତ ଅବସର ନେଲେ ସେ ହିଁ ରହିଲେନି। ରିଟାୟାରମେଣ୍ଟ ପାର୍ଟିରେ ଟଳିପଡ଼ିଲେ ସ୍ତ୍ରୀ। ସ୍ୱାମୀ କହିଲେ, ମୋ ଦୁନିଆ ଉଜୁଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ବିଧାତାର ଏ କି ଖେଳ! ଯାହା ପାଇଁ ଚାକିରି ଜୀବନରୁ ଅବସର ନେଲେ, ଭିଆର୍ଏସ୍ ନେବାର କିଛି ଘଣ୍ଟାରେ ଚାଲିଗଲା ତାଙ୍କର ଜୀବନ। ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କ୍ୟାମେରାକୁ ଚାହିଁ ହସୁଥିଲେ। ବେକରେ ଥିଲା ବିରାଟ ଗେଣ୍ଡୁମାଳ, କିଛି ଫୁଲ ମଧ୍ୟ ସେ ଧରିଥିଲେ। ସ୍ୱାମୀଙ୍କର ବିଦାୟୀକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ତାଙ୍କ ଚାରିପାଖର ପରିବେଶ ବେଶ୍ ଉତ୍ସବ ମୁଖର ଥିଲା। ସବୁକିଛି ସଜାସଜି ହୋଇଥିଲା। ସମସ୍ତେ ଖୁସି ହୋଇ କାର୍ଯ୍ୟକ୍ରମର ମଜା ନେଉଥିଲେ। କିନ୍ତୁ ଏ ବିଦାୟକାଳୀନ କାର୍ଯ୍ୟକ୍ରମରେ ହଠାତ୍ ଖେଳିଯାଇଥିଲା ଶୋକର ଛାୟା। କାରଣ ହଠାତ୍ ଆଖି ବୁଜିଦେଲେ କିଛି ମିନିଟ୍ ପୂର୍ବରୁ ହସି ହସି କଥା ହେଉଥିବା ସେ ମହିଳା ଜଣକ। ଦର୍ଶକ ବନ୍ଧୁ, ଏମିତି କିଛି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ରାଜସ୍ଥାନର କୋଟାରୁ। ମହିଳାଙ୍କର ସ୍ୱାମୀ ଦେବେନ୍ଦ୍ରଙ୍କୁ ବିଦାୟ ଦେବା ପାଇଁ କେନ୍ଦ୍ରୀୟ ୱେୟାର ହାଉସିଂ କର୍ପୋରେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଠାରେ ଦେବେନ୍ଦ୍ର ଜଣେ ମ୍ୟାନେଜର ଭାବରେ କାମ କରୁଥିଲେ। କାର୍ଯ୍ୟକ୍ରମରେ ଦେବେନ୍ଦ୍ରଙ୍କର ପତ୍ନୀ ଦୀପିକା ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଦେବେନ୍ଦ୍ରଙ୍କର ଅବସରକାଳୀନ କାର୍ଯ୍ୟକ୍ରମରେ ଦୀପିକା ହୃଦଘାତରେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀପିକା ମଧ୍ୟ ସ୍ୱାମୀଙ୍କ ପାଖରେ ଛିଡ଼ା ହୋଇଥିଲେ। କିନ୍ତୁ ହଠାତ୍ ତାଙ୍କ ମୁଣ୍ଡ ବୁଲାଇ ଦେଉଛି ବୋଲି କହି ଚେୟାର ଉପରେ ଆଉଜି ବସି ପଡ଼ିଲେ। ସ୍ୱାମୀ ତାଙ୍କ ପିଠି ଆଉଁସି ଦେବା ସହିତ କେହି ଟିକିଏ ପାଣି ଆଣିଦିଅ ବୋଲି କହିଥିଲେ। ଆଉ ଏହି ସମୟରେ ଦୀପିକାଙ୍କୁ କେହି କ୍ୟାମେରାକୁ ଚାହିଁ ସ୍ମିତ ହାସ୍ୟ ଦେବାକୁ କହିଲେ। ଆଉ ସେ ମଧ୍ୟ ସ୍ମିତ ହାସ୍ୟ ଦେଇ ସାମ୍ନାରେ ରହିଥିବା ଟେବୁଲ ଉପରେ ହିଁ ମୁହଁ ମାଡ଼ି ପଡ଼ିଗଲେ, ଯେଉଁଠାରେ ଥିଲା କିଛି ଗୋଲାପ ପାଖୁଡ଼ା। ସ୍ୱାମୀ ଦେବେନ୍ଦ୍ର ଛିଡ଼ା ହୋଇ ତାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ଦୀପିକା ଆଉ ମୁଣ୍ଡ ଟେକିଲେ ନାହିଁ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ସ୍ୱାମୀ ଏହାକୁ ନେଇ କହିଛନ୍ତି, ମୋର ଦୁନିଆ ଉଜୁଡ଼ିଗଲା। ଏବେ ପତ୍ନୀକୁ ସମୟ ଦେବାକୁ ଚାହିଁଲା ବେଳକୁ ସେ ହିଁ ଆଉ ଏ ଦୁନିଆରେ ରହିଲାନି। Bureau report, Odisha Bhaskar.